ହ୍ୟାଲୋ ସୁଲୁଲୁଲୁ, welcome back to my channel ମା ପୁଅ ଲାଇଫଷ୍ଟାଇଲ୍। ତ ମୁଁ ଏବେ ସଡନ୍ ଏଇନା ଗାଧେଇକି ଆସିଲି ଏଇନା। ତ ଆଜି ପ୍ରସିଦ୍ଧ ଛେନାପୋଡ଼ ଦିବସ, ତ ସେଥିପାଇଁ ମୁଁ ପାଟିଟା ଟିକେ ଖଲି ଖଲି ହଉ। ତ ଭାଇ ଏଠି ବସି ପଡ଼ିଲେଣି ଖାଇବାକୁ ଏବେ ସାଙ୍ଗେ ସାଙ୍ଗେ। ଭାଇ ଏଠି ଖାଇବାକୁ ବସି ପଡ଼ିଲେଣି ଅଲରେଡ଼ି। ଭାତ ଡାଲି ସବୁ ରେଡ଼ି ହେଇଯାଇଛି। ଖାଇବ? ମୁଁ ଯିବି ବଜାରକୁ, ଛେନାପୋଡ଼ ନେଇକି ଆସିବି। ଆଜି ହେଲା ପୋଡ଼ ପିଠା ଦିବସ, ସରି, ଛେନାପୋଡ଼ ଦିବସ। ଖାଇବ ତମେ? ଖାଇବ ଟିକେ ନା ଖାଇବନି? ଖାଇବାର ନାହିଁ? ହଉ, ଭଲ କଥା। ତ ଭାଇ ଖାଇବେନି, ତ ମୁଁ ନେଇକି ଆସିଲେ ଜଣାପଡ଼ିବ। ତ ଯିବା, ନେଇକି ଆସିବା। ମା ବି ଆସିଲେଣି, ଖାଇବେ ବୋଧେ। ମୋତେ ବି ଭୋକ କଲାଣି। ଖାଇସାରି ବଜାର ଯିବି, ନେଇକି ଆସିବି। ଚାଲୋ। ତ ମୁଁ ଏବେ ଯାଉଛି ଛେନାପୋଡ଼ ନେଇକି ଆସେ। ଯାଉଛି ଗାଡ଼ିରେ, ଛେନାପୋଡ଼ଟା ନେଇକି ଆସିବା। ଆସି ଦେଖୁଛି ରହିଥା। ତ ଏଠି ମୋ ପାଇଁ ଛେନାପୋଡ଼ ଜରିରେ ପ୍ୟାକିଂ ଚାଲିଛି। ଦେଖନ୍ତୁ, କେଡ଼େ ବଡ଼ ଛେନାପୋଡ଼ ପିସ୍ଟେ କଟା ହେଲା। ତ ଦେଖିକି ଏଇଠି ଖାଇଦେବାକୁ ଇଚ୍ଛା ହେଉଛି। ନାଇଁ, ଘରକୁ ନେବି, ଘରେ ଦୁଇ ଜଣ ଅଛନ୍ତି। ଫାଇନାଲି ଛେନାପୋଡ଼ ବି ଆସିଯାଇଛି। ଘରକୁ ଯିବା। ଘରକୁ ଯାଇକି କହୁଛି। ଖରା ଯେଉଁ ଭଳିଆ ହେଉଛି, ରହି ହେଉନି। ଗାଡ଼ି କ'ଣ, ସାଇକେଲ କ'ଣ, ଯାହା ଚଲେଇବ ନିଆଁ ହେଇଯାଉଛି ମୁଣ୍ଡ। ଚାଲ। ତ ଆମର ଦେଖିପାରୁଥିବେ, ରୁମ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ରୁମ୍ ସହ ଇଏ ବି କମ୍ପ୍ଲିଟ୍ ହେଇଯାଇଛନ୍ତି। ନା, ଏଇ ରୁମ୍ରେ ବସିଛନ୍ତି। ତ ପୁରା ଇଏ ଲାଗିଯାଇଛି। ଆମ ଘର ଦେଖନ୍ତୁ, ୱାରିଂ ନ ହେଇକି ଫ୍ୟାନ୍ ଘୁରୁଛି। ୱାରିଂ ନ ହେଇକି ଫ୍ୟାନ୍ ଘୁରୁଛି। କାହା ପାଇଁ?
ମୋ ପାଇଁ।
ମୋ ପାଇଁ।
ଆଜ୍ଞା, ଭିଡ଼ିଓରେ କଥା କହୁଛି।
ମୋ ପାଇଁ। ମିଛ କଥା ମାଧ୍ୟମ କହିଲି ମୁଁ। କାଲି ସେ ୱାରିଂ ପାଇପ୍ରେ ତାର ଗଳେଇଲା ବେଳକୁ ଗଳେଇ ଗଳେଇ ସେପଟେ ବାହାରି ପଡ଼ିଲା। ଏ ସେପଟେ ଗଳେଇକି ଏଥର ବାହାରି ପଡ଼ିଲା। ଆଉ ସେଠି ଗୋଟେ ବଲ୍ ଲଗେଇଦେଲି, ଏଠି ବୋର୍ଡ଼ଟା ଲଗେଇକି ଇଏ କରିଦେଲି। ୱାରିଂ ନ ହେବା ଯାଏ ଆଉ କ'ଣ ଗରମରେ ଇଏ ହେବ? ଯେଉଁଭଳିଆ ଖରା ହେଲାଣି, ଫ୍ୟାନ୍ଟା ଲଗେଇକି ଚଳେଇବା କଥା। ଆଉ ପୋଡ଼ପିଠା ନେଇକି ଆଇଲି।
ପୋଡ଼ ପିଠା?
ଛେନାପୋଡ଼ ଖାଇବ?
ଛେନାପୋଡ଼ ଦିବସ, ହାପି ଛେନାପୋଡ଼ ଦିବସ।
ତମେ କ'ଣ ଖାଇବ?
ହାପି ଛେନାପୋଡ଼ ଦିବସ।
ତମେ ମନା କରିଥିଲ ଖାଇବ ବୋଲି।
ମୁଁ ଖାଇବିନି।
ହଉ, ଖାଇବନି ତ କୁଆଡ଼େ ଆଇଲ?
ମୁଁ ଦେଖିବାକୁ ଆସିଛି, କେଡ଼େ ବଡ଼ ସେଟା ଠକିଦେବି ତ। ଆରେ, ତୁ ଚାଖିଛୁ? ଚାଖି ନଥିବୁ।
ମୁଁ ତ ସେଠି ଚାଖି ମାନେ ଏକା 100 ଗ୍ରାମ ଚାଖି ଦେଇଥିବି, ଆଉ ଆଣିବି ଆଉ କେତେ?
ଚାଖି ନଥିବୁ ନା? ହଉ।
ନାଇଁ, ମୁଁ ଚାଖିବା ଟିକେ କ'ଣ ଅଛି? ତମେ ବା ଖାଇବନି।
ଆରେ, ଏଇନା ଚାଖି ଦେଲେ ଜଣା ପଡିଯିବ।
ନା, ମୁଁ ତ ମିଠା ଅଛି, ବେପାରୀ କହିଲା ମିଠା ଅଛି।
ବେପାରୀ କହିଲା ମିଠା କାଇଁ? ଛେନାପୋଡ଼ କଣ ଖଟା ଦାଦା?
ଆଉ ତାହେଲେ ଚାଖିବ କାହିଁକି?
କଣ କହିଲେ ଚାମଚ?
ଏବେ ଛେନାପୋଡ଼ଟି ଆମେ ଚାଖିକି କହିବା କେମିତି କ'ଣ ହେଇଛି। କିଣା ହେଇକି ତ ହେଇଛି, ଚାଖିକି କ'ଣ କହିବା? ଭଲ ତ ହେଇଥିବ। ତମ ପଛଆଡ଼େ ଧଳା ଧଳା ଲାଗିଗଲାଣି।
ଏ ପୋଡ଼ ଭଲ ହେଇନି।
ସେ ଛୋଟିଆଟା ଭାଙ୍ଗିଦେଲା। ତାକି କେମିତି ହେଇଛି? ଆଲା ଖାଇଦେଲା ଏକା। ମନା କରୁଥିଲା, ଲଙ୍କାଗୁଣ୍ଡ ପଡ଼ିଥାନ୍ତା। ତ ଆମେ ପୋଡ଼ପିଠା ଏବେ ଚାଖିକି କହିବା।
ବାଗିକା ଭଲ।
ଚାଖୁନ, ଚାଖୁନ, କେମିତି ହେଇଛି? ହଁ।
ନେ ଅନେଇଛି, ଦେଖୁନୁ, ଅନେଇଛି କେମିତି।
ମନା କରିଦେଲେ ଖାଇବେନି। ଏଗୁଡ଼ା କ'ଣ ବୁଆ ବିରିୟାନୀ ଖାଉଛି?
ବିରିୟାନୀ ଖାଉଛି।
ବୁଆ ବିରିୟାନୀ ନୁହଁ, ବାଉଳା କହିଦେବି। ଏଗୁଡ଼ା କ'ଣ ବଳଦ ଫଳଦ ଖାଉଛନ୍ତି?
ଖାଇବିନି କହିଛି। ମୁଁ କହିଲି ଯେ ତମେ ଦେଲେ ଖାଇବି ବୋଲି। ତମେ ଦଉଛ, ତମେ ଡାକୁଛ, ମୁଁ ପଳଉଛି।
କୋଉଠି ତମେ ଖାଇ ଦେଇଛ ଭିଡ଼ିଓ?
ଭଲ ଲାଗୁନି।
ହୁଁ।
ଲିଫନ ଦେଖେ, ଆଉ ଟିକେ କ୍ୟାମେରା ନେଇ ପାଖକୁ ଗଲୁ ଭାଇ, ଗୋଟେ ମଣିଷ ତିଆରି କରି ଦେଖେଇବୁ। ଚିତ୍ର ଏମିତି ଆଙ୍କିବ, ଲୋକ ଡାକି ନେବେ।
ଚିତ୍ର ହେଲା ସୁଇସାଇଡ୍ କରିଦେବେ। ଏ ଦିଟା କ'ଣ ହାତ ହାତ ନା ସେ ଇଲେକ୍ଟ୍ରିକ
ଗୋଡ଼।
ତୋରି ହାତ।
ସେ ଇଲେକ୍ଟ୍ରିକ ଖୁଣ୍ଟି ଟିକା ଗୋଡ଼ ଭଳିଆ ହେଇଛି, ସତ କଥା।
ତା ହାର୍ଟ କୋଉଠି ରଖିଲୁ କି?
ଇ ଗଛ ଦଉଛି ସତିକି ରୁଗୁଡ଼ିଆ ହେଇଯାଇଛି।
ସାର ଫାର ପାଇନି, ପାଣି ଫାଣି ପାଇନି, ଦେଖୁନୁ।
ତାର କ'ଣ ହାର୍ଟ ଫାର୍ଟ କୋଉଠି କ'ଣ ତିଆରି ହେଲା?
ଇ ସୂର୍ଯ୍ୟ ମୁଁ ଛୁଆ ବେଳୁ ଦେଖି ଯାଉଛି, ତିନି ଚାରିଟା ଠେଙ୍ଗା ଭଳିଆ ବାହାରିଛି ବାଡ଼ି ସଇଲା। ସୂର୍ଯ୍ୟ ଏପଟେ କାହିଁ ଉଦୟ ହୁଅନ୍ତି, ଏପଟେ କାହିଁ ନହେଲେ? ଏପଟେ କ'ଣ ବଣ ହେଇଗଲାଣି।
ଏତ ଲାଗିଲା କଙ୍କାଳଟେ, ଦେଖୁନୁ କଙ୍କାଳ। ସେ ପାପୁଲି କଳି ଏମିତି ଧରିବ କି?
କି ଜାଣି ଏଇ ବାପା।
ଆରେ ଏମିତି ଏମିତି କାଇଁ କରୁଛୁ ତାକୁ? ହାତ ତ କର। ତୁ ଜୀବନ କାଳରେ ତ ଠିକ ସେ କରିପାରିଲୁ ନା।
କ'ଣ କରୁଛ?
ପକୁଡ଼ିରେ କରିଦିନ 4ଟା ବେଳେ ଖାଇବା।
4ଟା ବେଳିଆ ଜଳଖିଆ ଟିକେ ପକୁଡ଼ି ରହିବ, ପକୁଡ଼ି ସହିତ ଅମୁଲ ଅଛି।
ଅମୁଲ ଫମୁଲ ମୁଁ ମାନେ ଚାହା କରିପାରିବିନି।
ନାଇଁ। ନାଇଁ, ପାଗ ଯୋଉ ଭଳିଆ ଅଛି, ଚା ଟିକେ ହେଲେ ହବ ଅମୁଲ।
କରିପାରିବିନି।
ଆଉ ନହେଲେ ଆମ ଟମାଟୋ ସକ୍ସ ଥିବ ଆଉ।
ହଁ, ସେୟାକୁ ଲଗେଇ ଖାଅ। ଠିକା ନେଲା ଭଳିଆ ମତେ କାମ।
ଆଜ୍ଞା।
ହଁ, ଖାଇବ ଯଦି ଖା, ନହେଲେ ନାହିଁ।
ଆଜ୍ଞା।
ହଁ।
ଆଜ୍ଞା, ଆପଣ ଦୟା ତ ଆମେ ବଞ୍ଚିଛୁ।
ଆପଣ ଦୟାରୁ ବଞ୍ଚୁଛ। ମତେ ଏଇଭଳିଆ ଜାଗାରେ ଏଇ ଜିନିଷ ଖାଇବାକୁ ମାଗୁଛ, ମୁଁ କେମିତି ଦେବି ତମକୁ କରିକି?
ରୋଷେଇ ଘରଟା ମୁଁ କରିଦେବିନି? ମୁଁ ବଡ଼ ହୁଏ ରୋଷେଇ ଘର ଗୋଟେ କରିଦେବି ନା। ଘର ତିଆରି ହେଇଛି ବୋଲି ଏଇ ତଳେ କରୁଛ। ମୁଁ ସେପଟେ ରୋଷେଇ ଘରଟା ଗଲେ, ହଁ, ମୋ ସ୍ତ୍ରୀର ତମର ମିଶିକି କରିବ, ତମର ଟିକେ କାମ ହାଲକା ପଡ଼ିବ। ଆଉ କ'ଣ
ଆଉ ମୁଁ ଜୀବନ ଯାକ ଖଟୁଥିବି ନା ତମ ପାଖରେ?
ଆରେ ସେ ଏବେ କି
ମୁଁ କଣ ମୋ ବାପାର ଛୁଆ? ତମେ ତ ମୋ ବାପାର ଛୁଆ, ଆଉ ତମ ଘର ଖଟିବାକୁ ମୋ ବାପା ଦେଇଛି ନା ତମକୁ? ଯେତିକି ଦଉଛି ସେତିକି ଖୁସି ହୁଅ। ଧନ୍ୟବାଦ ତ ଦଉନ।
ଆଜ୍ଞା।
ଟିକେ ମୋଡ଼ି ଦବା ନା।
ଆଜ୍ଞା, ନାଇଁ, ଆମେ କଣ ମୁଡୁଛୁ?
ସେ କଣ ଗୋଟେ ମୋଡ଼ା?
ନାଇଁ, ସେ ଆମେ କଣ ଯୋଉ ମୁଡୁଛୁ ମୋଡ଼ା, ସିଏ କୁଣ୍ଡା କିଏ ଚଢେଇ ବୋଧେ ଖୁମ୍ପିଲା ଭଳିଆ ଲାଗୁଥିବ।
ଟିକେ ମୋଡ଼ିଦବ, ଖାଇବା ମାଗିଦବା ଦେ ଖାଏ। କାହିଁ ସେ ଟିକେ ମୋଡ଼ିବ କାହିଁକି? ମୁଁ ଟିକେ ଖାଇବାକୁ ଦେବି, ସେମିତି କରିକି ଦେବି କହିବି।
ସକ୍ସ କାଇଁ?
ସସ୍ ଅଛି।
ଟମାଟୋ ସକ୍ସଟା ସରିଯାଇଲାଣି। ଆଇଥିଲା ଏବେ ଏଇ ଯୋଉ ଇଏ ବେଳକୁ ଆଉ ରୋଲ ବେଳକୁ ଆଇଥିଲା, ଗଲ ଛୋଟିଆଟା ନେଇ ଆସିଥିଲି।
ହଉ, ବେଶୀ ବଡ଼ ଆଣିଲେ ଭଲ ନୁହଁ ଯେ। ଯେତିକି ହଁ, ନଷ୍ଟ କାହିଁ କରିବ?
ସରିବନି ନା, ସେଟା ନଷ୍ଟ ହେଇଯିବ।
ଅଳ୍ପ ଆଣିବ, ଅଳ୍ପ ଖାଇଦେବ, ଗଲା। ପୁଣି ଆଣିବ ଦରକାର ହେଲା। ପକେଇବି?
ନାଇଁ, ଆଉ ଦରକାର ନାହିଁ। କେମିତି ଲାଗୁଛି?
ହୁଁ, ପକୁଡ଼ି ଭଳିଆ।
ପକୁଡ଼ିଟା ପକୁଡ଼ି ଭଳିଆ ଲାଗନ୍ତାନି, ଆଉ କ'ଣ ବରା ଭଳିଆ ଲାଗନ୍ତା।
150 ଟଙ୍କା।
100 ଟଙ୍କା ଦିଅ ମା।
ଆଜ୍ଞା।
ଏଇ ତକ ପକୁଡ଼ି ଖାଇବା ପାଇଁ 100 ଟଙ୍କା ବା, ପୁଣି ଗାଡ଼ି ତେଲ ଅଛି, ହେଲା ସବୁ ହିସାବ କଲେ ବି।
ମା କ'ଣ?
ଆମର ଅଟା ସହିତ ତ ଫ୍ରି ଆସିଥିଲା ଯୋଉ ଇଏ।
କୋଉ ଅଟା 100 ଫ୍ରି? ସେ ଅଟା ପଇସାଟା ଦେଲା ଖୁଣି ଅଟାଟା ଦେଲେ ଫ୍ରି ନା ଆଉ ମନକୁ ଦେଲେ କି ନା ଫ୍ରିଟା କାଟିକି ଦେଇଦେଲେ ଅଟାଟା ଦେଲେ?
ନିଅ।
ମୋର ଆଗ।
ହଉ, ପୁରୁଣା କାମୁଡ଼ି ଦଉଛ କ'ଣ? ହେ, ଏତେ ବିକଳ ଖାଇବାକୁ।
ମୁଁ ଯେତେ କାମ କରୁଛି ହେ ପଇସା ନଦେବ, ମତେ ଗୋଟେ ପକୁଡ଼ି ଦେଇକି ସୁଝି ଦବ ଭାବିଛ।
ଚିଲିଟା ବାହାର କରିଦଉନ, ଚିଲି ସସ୍ଟା। ନା, ସମସ୍ତଙ୍କର ଏଇଆ ହେଉଛି ନା ଆମ ଘରେ ଏଇଆ ହେଉଛି, ମୁଁ ଜାଣିପାରୁନି। ଟମାଟୋଟା ସରେ, ଚିଲିଟା କାହିଁ ବଳେ ମୁଁ ଜାଣିପାରୁନି।
ଆମର ଟିକେ କଞ୍ଚା ଲଙ୍କା ଅଧିକା ଖାଇନ ତ, ସେଥିପାଇଁ ଚିଲି ସସ୍ଟା ଯାଏ।
ଏପଟିଆ ଦେଖ, ଟମାଟୋ ସସ୍, ଏପଟେ ଚିଲି ସସ୍। ନାଇଁ, ଖାଅ।